ଅଛି। ଆଜିକାର ଖବରରେ ରହିଛି।
ବିବାହ ଭୋଜିରେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇଛନ୍ତି 150ରୁ ଉର୍ଦ୍ଧ୍ୱ ଲୋକ। ଏମିତି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରାଣୀବସାଣ ଗ୍ରାମରେ। ଗତ 14 ତାରିଖ ଏହି ଗ୍ରାମର ଗୌରହରି ଜେନାଙ୍କ ପୁଅ ଦୀପଙ୍କର ବିବାହ ହୋଇଥିଲା ସ୍ଥାନୀୟ ଉକୁଳାହାଟ ଗ୍ରାମର ବାଇ ଜେନାଙ୍କ ଝିଅଙ୍କ ସହିତ। ଗତକାଲି ଥିଲା ପ୍ରୀତି ଭୋଜନ। ନିମନ୍ତ୍ରଣ ପାଇଁ ବନ୍ଧୁ ବାନ୍ଧବ ସହିତ ସାହି ପଡ଼ିଶା ଲୋକେ ଆସି ଭୋଜି ଖାଇଥିଲେ। ଭୋଜି ଖାଇବାର 2 ଘଣ୍ଟା ମଧ୍ୟରେ ଲୋକମାନଙ୍କୁ ଝାଡ଼ା ଏବଂ ବାନ୍ତି ଆରମ୍ଭ ହୋଇଥିଲା। ସଙ୍ଗେ ସଙ୍ଗେ ସେମାନଙ୍କୁ ସ୍ଥାନୀୟ ଜଳେଶ୍ୱର ଡାକ୍ତରଖାନାକୁ ନିଆଯାଇଥିଲା। ପରିସ୍ଥିତି ନିୟନ୍ତ୍ରଣ ନ ହେବାରୁ ଆଜି ଗ୍ରାମରେ ଅସ୍ଥାୟୀ ଡାକ୍ତରୀ ଶିବିର ଖୋଲାଯାଇଛି। ଆସ୍ତେ ଆସ୍ତେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 150 ଟପିଲାଣି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ହେଉଥିବା କହିଛନ୍ତି ଡାକ୍ତର। ତେବେ ଖାଦ୍ୟରେ କୌଣସି ବିଷାକ୍ତ ଜିନିଷ ମିଶିଥିବା କିମ୍ବା ଗରମ ଯୋଗୁଁ ବିଷାକ୍ତ ହୋଇଥିବା ଡାକ୍ତର କହିଛନ୍ତି। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ରୀନାରାଣୀ ଦଳାଇ।
ଘଟଣାଟି କ'ଣ ହେଇଛି ବାହାଘର ଭୋଜି?
ରାଣୀବସାଲର 15 ତାରିଖ ରିସେପସନ୍ ଥିଲା, ବାହାଘରିଆ ଥିଲା। ତେଣୁ 400-500 ଲୋକ ଆଇଟମ୍ରେ ଥିଲା। ଖାଇବାକୁ ସବୁ ଫୁଡ଼୍ ପଏଜନ୍ ହେଇଛି, ବମି, ଝାଡ଼ା ଆଉ ପେଟ ବଥା। ଜଳେଶ୍ୱରପୁର ହସ୍ପିଟାଲକୁ ଆସେ, ସେଠି ଚିକିତ୍ସା ଚାଲିଛି। ଗାଁକୁ ବି ଡକ୍ଟରମାନେ ଯାଇଛନ୍ତି, ସମସ୍ତେ ଚିକିତ୍ସା ଚାଲିଛି।
ମୋ ନାଁ ଭଜହରି ଜେନା, ରାଣୀବସାଣ। ଆମର 15 ତାରିଖ ମୋ ମଝିଆ ଭାଇ ପୁଅର ବାହାଘର ହେଲା, 14 ତାରିଖ, 15 ତାରିଖ ରିସେପସନ୍। ଦିନ ଭୋଜି ଖାଇଥିଲେ। ଭୋଜି ଖାଇବା ପରେ ଫୁଡ୍ ପଏଜନ୍ ହେଇଥିଲା, ହେଇଛି ଆମେ ଜାଣିଲୁ ଝାଡ଼ା। ଜଳେଶ୍ୱରପୁର ହସ୍ପିଟାଲ ଆମର ବାଲେଶ୍ୱର ସାର୍ କିଛି ଅଛନ୍ତି, ଆଉ ଏଠି କିଛି ଅଛନ୍ତି, 10-30 ଜଣ ବର୍ତ୍ତମାନ ସିରିୟସ୍। ଆଉ ଗାଁକୁ ଡାକ୍ତରମାନେ ଯାଇଛନ୍ତି, ଚିକିତ୍ସାଧୀନ ସମସ୍ତେ।